ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ମାର୍ଚ୍ଚ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ମାର୍ଚ୍ଚ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଗ୍ରହ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜିତ ଅଛନ୍ତି ଏବଂ 14 ମାର୍ଚ୍ଚକୁ ସୂର୍ଯ୍ୟ କୁମ୍ଭ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ। ବୁଧ ଗ୍ରହ ବର୍ତ୍ତମାନ ମକର ରାଶିରେ ବିରାଜିତ ଅଛନ୍ତି ଏବଂ ସେ 11 ମାର୍ଚ୍ଚକୁ ମକର ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରିବେ। ଶୁକ୍ର ଗ୍ରହ ମଧ୍ୟ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜିତ ଅଛନ୍ତି ଏବଂ 17 ମାର୍ଚ୍ଚକୁ ଶୁକ୍ର ମଧ୍ୟ କୁମ୍ଭରୁ ମୀନ ରାଶିରେ ଉଚ୍ଚସ୍ଥ ହୋଇ ପ୍ରବେଶ କରିବେ। ସେହିପରି ମଙ୍ଗଳ ଗ୍ରହ ବୃଷ ରାଶିରେ ରାହୁଙ୍କ ସହିତ ଯୁତି କରି ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି। ଶନି ଗ୍ରହ ସ୍ୱଗ୍ରହୀ ହୋଇ ଗୁରୁଙ୍କ ସହିତ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରି ମକର ରାଶିରେ ବିରାଜିତ ଅଛନ୍ତି। ସେହିପରି କେତୁ ବିଛା ରାଶିରେ ବିରାଜିତ ରହିବେ। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ମାର୍ଚ୍ଚ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2021 ମାର୍ଚ୍ଚ ମାସଟି ସାମାନ୍ୟ ରହିବ। ଆପଣଙ୍କ ଲଗ୍ନ ଭାବରେ କେତୁ ବିରାଜିତ ରହିବା କାରଣରୁ ଆପଣଙ୍କ ମନରେ ଅନାବଶ୍ୟକ ଭୟ ଓ ଭ୍ରମର ସ୍ଥିତି ଉତ୍ପନ୍ନ ହେବ ଏବଂ ଆପଣଙ୍କ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଶତ୍ରୁପକ୍ଷ ଆପଣଙ୍କ ଉପରେ ପ୍ରଭାବୀ ହେବାର ପ୍ରୟାସ କରିବେ ଏବଂ ଆପଣ କୌଣସି ନିର୍ଣ୍ଣୟ ନେବାରେ ମଧ୍ୟ ସାମାନ୍ୟ ଭ୍ରମିତ ହେବେ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ବିଶେଷ ସତର୍କତା ସହିତ ଚଳିବାକୁ ପଡ଼ିବ ଏବଂ ଯେକୌଣସି ନିର୍ଣ୍ଣୟ ନେବା ପୂର୍ବରୁ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ପରାମର୍ଶ ନିଅନ୍ତୁ। ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ପୂର୍ଣ୍ଣ ସମର୍ଥନ ଓ ଆଶୀର୍ବାଦ ମିଳିବ, କିନ୍ତୁ ସେମାନେ କୌଣସି ରୋଗରେ ସଂକ୍ରମିତ ହେବାର ଆଶଙ୍କା ରହିଛି, ଯାହାଫଳରେ ଆପଣ ସାମାନ୍ୟ ମାନସିକ ଚିନ୍ତିତ ରହିବେ। କୁଟୁମ୍ବ ପରିବାର ସଦସ୍ୟଙ୍କ ସହିତ ସମ୍ବନ୍ଧ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଆପଣଙ୍କ ପରିବାର ତଥା ଦ୍ୱିତୀୟ ଭାବର ସ୍ୱାମୀ ଗୁରୁ ତୃତୀୟ ଭାବରେ ବିରାଜିତ ଅଛନ୍ତି, କିନ୍ତୁ ନୀଚସ୍ଥ ହୋଇ ବିରାଜିତ ଥିବାରୁ ପରିଜନ ସମ୍ପର୍କୀୟଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ବଜାୟ ରଖି ଚଳିବାକୁ ପଡ଼ିବ ଏବଂ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ରଖିବାର ଆବଶ୍ୟକ ରହିଛି। ପରିବାର ସଦସ୍ୟଙ୍କ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ ଏବଂ ତାଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ସଠିକ୍ ନିର୍ଣ୍ଣୟ ନେବାରେ ସକ୍ଷମ ହେବେ। ସେହିପରି ଆପଣଙ୍କ ତୃତୀୟ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ। ଏହା ବ୍ୟତୀତ ଗୁରୁ ଏବଂ ବୁଧ ମଧ୍ୟ ତୃତୀୟ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଭାଇ ଭଉଣୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଭାଇ ଭଉଣୀଙ୍କ ସହଯୋଗରୁ ଆପଣଙ୍କ ସାମାଜିକ ବର୍ଚସ୍ୱ ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଆପଣ ଭାଇ ଭଉଣୀଙ୍କ ସହଯୋଗରୁ ଦୂର କରିବାରେ ସକ୍ଷମ ହେବେ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ଓ ଆପୋଷ ବୁଝାମଣାରେ ସମାଧାନ ହେବ। ସେହିପରି ମାତାଙ୍କ ସହିତ ମଧ୍ୟ ସ୍ଥିତି ଉତ୍ତମ ଅନୁକୂଳ ରହିଛି, କାହିଁକିନା ମାତାଙ୍କ ସ୍ଥାନର ସ୍ୱାମୀ ମଧ୍ୟ ଶନି ଅଟନ୍ତି, ଯାହାଫଳରେ ମାତାଙ୍କ ପରାମର୍ଶରେ ନିଆଯାଇଥିବା ନିର୍ଣ୍ଣୟ ଲାଭପ୍ରଦ ସିଦ୍ଧ ହେବ। ସମ୍ପର୍କୀୟ ଓ ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ମାତାଙ୍କ ସହଯୋଗରୁ ଦୂର ହେବାକୁ ଲାଗିବ ତଥା ମାତା ପିତାଙ୍କ ପୂର୍ଣ୍ଣ ସମର୍ଥନ ଓ ମାର୍ଗଦର୍ଶନ ପାଇପାରିବେ। କିନ୍ତୁ ସନ୍ତାନ ପକ୍ଷରୁ ଆପଣ ସନ୍ତାନଙ୍କ ଶିକ୍ଷା, କାର୍ଯ୍ୟକ୍ଷେତ୍ର ଓ ଭବିଷ୍ୟତକୁ ନେଇ ସାମାନ୍ୟ ଚିନ୍ତିତ ରହିବେ, କାହିଁକି ନା ଆପଣଙ୍କ ସନ୍ତାନ ଶିକ୍ଷା ବା ପଞ୍ଚମ ଭାବର ସ୍ୱାମୀ ଗୁରୁ ନୀଚସ୍ଥ ହୋଇ ବିରାଜିତ ଅଛନ୍ତି। କିନ୍ତୁ ସନ୍ତାନ ନିଜ ପରିଶ୍ରମ ବଳରେ ଶିକ୍ଷା ଓ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉନ୍ନତି କରିବେ ଏବଂ ଆପଣଙ୍କ ମାର୍ଗଦର୍ଶନ ଓ ଆଜ୍ଞାର ଅନୁପାଳନ କରିବେ ତଥା ସନ୍ତାନ ପକ୍ଷରୁ ମଧ୍ୟ ଆପଣଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ବଳରେ ଉତ୍ତମ ପରିଣାମ ଅର୍ଜନ କରିବାରେ ସକ୍ଷମ ହେବେ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ବିଶେଷ ଧ୍ୟାନ ଦିଅନ୍ତୁ। ବିଶେଷ କରି କଳା ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ସଫଳତାଦାୟକ ସିଦ୍ଧ ହେବ ଏବଂ କଳା ଓ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ପ୍ରସିଦ୍ଧି ଅର୍ଜନ କରିବେ। ଜୀବନ ସାଥୀଙ୍କ ସହିତ କିଛି ମନୋମାଳିନ୍ୟ ଓ ମତଭେଦର ସ୍ଥିତି ଉତ୍ପନ୍ନ ହେବ, କାହିଁକି ନା ଆପଣଙ୍କ ସପ୍ତମ ଭାବର ସ୍ୱାମୀ ଶୁକ୍ର ଉତ୍ତମ ସ୍ଥାନରେ ବିରାଜିତ ଅଛନ୍ତି। କିନ୍ତୁ ଆପଣଙ୍କ ସପ୍ତମ ଭାବରେ ରାହୁ ଓ ମଙ୍ଗଳ ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି। ଏହା ବ୍ୟତୀତ ଆପଣ ମାଙ୍ଗଳିକ ମଧ୍ୟ ହେଉଛନ୍ତି, ଯାହାଫଳରେ ଜୀବନ ସାଥୀଙ୍କ ସହିତ କିଛି ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଜୀବନ ସାଥୀଙ୍କ ସହିତ ଆପୋଷ ବୁଝାମଣାରେ ସମସ୍ୟା ଓ ଭୁଲ ବୁଝାମଣାର ସମାଧାନ କରନ୍ତୁ। ପ୍ରେମ ଜୀବନରେ ମଧ୍ୟ ପ୍ରେମୀଙ୍କ ସହିତ କିଛି ବୈଚାରିକ ମତଭେଦ ଦେଖାଦେଇପାରେ। ସେଥିପାଇଁ ଜୀବନସାଥୀ ଓ ପ୍ରେମୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ବୁଧ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଦ୍ୱିତୀୟ ଭାବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ରହିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ। ଆକସ୍ମିକ ଧନଲାଭର ମଧ୍ୟ ସମ୍ଭାବନା ରହିଛି ତଥା ଉତ୍ତମ ଲାଭର ସ୍ଥିତି ଉତ୍ପନ୍ନ ହେବ। ନୂଆ ନୂଆ ସ୍ରୋତରୁ ଆର୍ଥିକ ଲାଭର ସ୍ଥିତିର ନିର୍ମାଣ ହେବ। ସେୟାର ମାର୍କେଟ ଓ ଲଟେରୀ ଆଦି କ୍ଷେତ୍ରରୁ ଆପଣ ଲାଭାନ୍ୱିତ ହେବେ। ଆପଣଙ୍କ ସୁଖ ସାଧନରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଗୃହର ସୁଖ ସୁବିଧା ବସ୍ତୁ ତଥା ନୂତନ ଯାନବାହନ କ୍ରୟ କରିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ବିଶେଷ ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଆପଣ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ କୌଣସି ଦୂରଗାମୀ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ବାଣିଜ୍ୟ ବ୍ୟବସାୟରେ ମାସଟି ସାମାନ୍ୟ ରହିବ ଏବଂ ବ୍ୟବସାୟୀ ବର୍ଗଙ୍କୁ ନିଜ କାର୍ଯ୍ୟରେ କିଛି ସମସ୍ୟା ତଥା ଅବରୋଧର ସାମ୍ନା କରିବାକୁ ପଡ଼ିବ ଏବଂ ପରିଶ୍ରମର ଉପଯୁକ୍ତ ପରିଣାମ ପାଇପାରିବେ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ସପ୍ତମ ଭାବରେ ରାହୁଙ୍କ ସହିତ ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି, ଯାହାଫଳରେ ସାମାନ୍ୟ ମତିଭ୍ରମ, ମାନସିକ ଚିନ୍ତା ଏବଂ ରକ୍ତ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଓ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ମାର୍ଚ୍ଚ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।